Good morning. Welcome to SK Education Track. ଶିକ୍ଷା ସମାଧାନ, ଶିକ୍ଷା ସୁବିଧା, ଶୈକ୍ଷିକ ପରିବେଶକୁ ସୁନ୍ଦର କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରାଯାଇଛି। ଆହୁରି କିଛି ଭିଡ଼ିଓ, ଆହୁରି କିଛି ଶୈକ୍ଷିକ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ଚିନ୍ତନ କରିଛୁ। ଆଜିର ଏହି ଉପସ୍ଥାପନାରେ ଆମେ ଆପଣଙ୍କୁ ଏକ ପ୍ରପୋଜାଲ ବିଷୟରେ ସୂଚନା ପ୍ରଦାନ କରିବୁ। ପ୍ରପୋଜାଲଟି ହେଲା, ବିଲ୍ଡିଂ କମ୍ ଥାଇ ସମସ୍ତ ଭାଇ ଭଉଣୀ କିପରି ଭାବରେ ପାଠ ପଢ଼ିପାରିବେ। ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଛୁ, ଶୁଣିଛୁ, ପଢ଼ିଛୁ ଯେ ଅମୁକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି, କିନ୍ତୁ ବିଲ୍ଡିଂ ସଂଖ୍ୟା କମ୍, ଯାହାଦ୍ୱାରା ପାଠପଢ଼ାରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ଏପରି ଅନେକ ଖବର ବିଭିନ୍ନ ଖବରକାଗଜ, ବିଭିନ୍ନ ସୂଚନା, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତରଫରୁ ପ୍ରସାରିତ ଏବଂ ପ୍ରସାରଣ କରାଯାଏ। ଏହାଦ୍ୱାରା ସଚେତନତା ବୃଦ୍ଧି ପାଇବ ଏବଂ ସରକାର ପ୍ରତି ଚାପ ସୃଷ୍ଟି ହେବ, ସରକାର ବିଲ୍ଡିଂ କରିବେ। ଏହା ଏକ ପ୍ରକ୍ରିୟା, ଯାହାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ମିଡ଼ିଆ ଭାଇ ଭଉଣୀମାନେ ଏହାକୁ ଉପସ୍ଥାପନା କରିବା 100% କରେକ୍ଟନେସ୍ ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେତେବେଳେ ଆମେ ଅଭାବକୁ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ପବ୍ଲିକର ସ୍ୱାର୍ଥ ପାଇଁ, ସେ ସ୍ୱାର୍ଥକୁ ସରକାର ଅନୁଭବ କରିବେ, ତା ପାଇଁ ଲ ଆଣିବେ, ତା ପାଇଁ ପ୍ରୋଜେକ୍ଟ ତିଆରି କରିବେ, ତାପରେ ବିଲ୍ଡିଂ ତିଆରି ହେବ। ସେତିକି ଭିତରେ ଅନେକ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଏବଂ ଶୈକ୍ଷିକ ପ୍ରକ୍ରିୟା ଦୁର୍ବଳ ହେବ, ଏହା ବି ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ, ଆଜିର ସୂଚନା ମାଧ୍ୟମରେ ଗୋଟେ ନିବେଦନ କରୁଛୁ ଏବଂ ପ୍ରପୋଜାଲ ଦେଉଛୁ ଯେ ବାସ୍ତବିକ ଛାତ୍ରଛାତ୍ରୀ ସଂଖ୍ୟା ଅଧିକ, ବିଲ୍ଡିଂ ସଂଖ୍ୟା କମ୍। ତାହେଲେ କମ୍ ସଂଖ୍ୟକ ବିଲ୍ଡିଂରେ ସମସ୍ତ ଷ୍ଟୁଡେଣ୍ଟମାନେ କିପରି ପାଠ ପଢ଼ିପାରିବେ, ସେଥିପାଇଁ ଆମକୁ ସଂକଳ୍ପ ଏବଂ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଶିକ୍ଷାଦାନ ଏବଂ ଶୈକ୍ଷିକ କ୍ଷେତ୍ରରେ ଆମକୁ ସଂକଳ୍ପ ଏବଂ ବିକଳ୍ପ ଏହି ଦୁଇଟି ଶବ୍ଦକୁ ନିଜର କରିବାକୁ ପଡ଼ିବ। ବିକଳ୍ପ କଥା କହିଲେ ଯଦି ଆମେ ଆଲୋଚନା କରିବା ଯେ ବିଲ୍ଡିଂ କମ୍, ଷ୍ଟୁଡେଣ୍ଟ ସଂଖ୍ୟା ଅଧିକ, ତାହେଲେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଶନିବାର ଯେମିତି 7ରୁ 12 ପର୍ଯ୍ୟନ୍ତ କ୍ଲାସ୍ କରାଯାଇପାରୁଛି, ସେପରି କରାଯାଇପାରିବ ଏବଂ ଗୋଟେ ପରେ 4ଟା ପର୍ଯ୍ୟନ୍ତ କ୍ଲାସ୍ କରାଯାଇପାରିବ। ଦୁଇଟି ସେସନ୍ରେ ଆମେ ଯଦି କ୍ଲାସ୍ ପ୍ରକ୍ରିୟା ଆରମ୍ଭ କରିବା, ତାହେଲେ ସେଇ ସଂଖ୍ୟକ ବିଲ୍ଡିଂ, କମ୍ ସଂଖ୍ୟକ ବିଲ୍ଡିଂରେ ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇବେ। ଏହା ହେଉଛି ବିକଳ୍ପର ପ୍ରକ୍ରିୟା। ସଂକଳ୍ପ ହେଉଛି ଯେ ଆମେ କିଛି କରିବା, ଆମେ ଆମ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଇବା। ସରକାରଙ୍କ ପାଖରେ ପ୍ରପୋଜାଲ ଯାଇଛି, ବିଭିନ୍ନ ଗଣମାଧ୍ୟମ ତାକୁ ପ୍ରପୋଜାଲ ଦେଇଛନ୍ତି ଏବଂ ତାକୁ ସମାଲୋଚନା କରିଛନ୍ତି, ପ୍ରସ୍ତାବ ବି ଦେଇଛନ୍ତି। ସେହି ପ୍ରସ୍ତାବ ଧୀରେ ଧୀରେ କାମ ହେବ। ଏହା ଗଣତାନ୍ତ୍ରିକ ପ୍ରୋସେସର ଏକ ପ୍ରକ୍ରିୟା, ଆମେ ଯାହା ଅନୁଭବ କରୁଛୁ। ତେଣୁ ସେହି ପ୍ରକ୍ରିୟା ସମାପ୍ତ ହେବା ପୂର୍ବରୁ ସେଇ ବର୍ଷରେ ଥିବା ଛାତ୍ରଛାତ୍ରୀମାନେ କାହିଁକି ଶିକ୍ଷାଦାନ ପ୍ରାପ୍ତରୁ ବଞ୍ଚିତ ହେବେ, ତାହାକୁ ମଧ୍ୟ ଆମକୁ ଯୋଜନା କରିବାକୁ ପଡ଼ିବ, ଯାହାକୁ ଆମେ କହିବା ସଂକଳ୍ପ। ଏହି ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ ଅର୍ଥ ଆମେ ଆମ ଷ୍ଟୁଡେଣ୍ଟମାନଙ୍କୁ କିପରି ପାଠ ପଢ଼ାଇବା। ବିଲ୍ଡିଂ ନାହିଁ ଯେ ଆମେ ପାଠ ପଢ଼ାଇ ପାରିବା ନାହିଁ, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ସେଇ ବିଲ୍ଡିଂରେ ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ କିପରି ପାଠ ପଢ଼ାଇବା, ତାହା ହେଉଛି ସଂକଳ୍ପ। ତେଣୁ ଶିକ୍ଷାଦାନ କ୍ଷେତ୍ରରେ ବା ଶିକ୍ଷାଦାନକୁ ପୂର୍ଣ୍ଣ କରିବା ପାଇଁ ସଂକଳ୍ପ ଏବଂ ବିକଳ୍ପ ଶବ୍ଦ ଅତି ଗୁରୁତ୍ୱ ରହୁଛି। ତେଣୁ ଆଜି ଆମେ ନିବେଦନ କରୁଛୁ ଯେ ବିଲ୍ଡିଂ କମ୍ ଥିଲେ ମଧ୍ୟ ଆମେ ଯଦି ସଂକଳ୍ପ କରିବା, ବିକଳ୍ପ କରିବା, ସେଇ କମ୍ ସଂଖ୍ୟକ ବିଲ୍ଡିଂରେ ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇ ପାରିବା। କାରଣ ଆମର କାମ ହେଉଛି ଶିକ୍ଷାଦାନ, ଆମର କାମ ହେଲା ଶୈକ୍ଷିକ ସେବାକୁ ସମର୍ପିତ କରିବା। ତେଣୁ ନିଜ ତରଫରୁ ଆମେ ନୂଆ କିଛି ଇନୋଭେଟିଭ୍ ପ୍ରପୋଜାଲ ଏବଂ ପ୍ରପୋଜାଲ ଦେବାକୁ ପଡ଼ିବ, ଯାହାକି ସୁନ୍ଦର ଭାବରେ ଆମେ ଆଗକୁ ବଢ଼ିପାରିବା। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ପ୍ରିନ୍ସିପାଲ ଭାବରେ ଆମେ ନିବେଦନ କରୁଛୁ, ବାସ୍ତବିକ କମ୍ ବିଲ୍ଡିଂ ଯଦି ଅଛି, ଅଧିକ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାହେଲେ 7ରୁ 12ଟା ୱାନ୍ ସିଫ୍ଟ ଏବଂ 1ରୁ 2ଟା ସେକେଣ୍ଡ ସିଫ୍ଟ ଦ୍ୱାରା ପିଲାମାନଙ୍କୁ ପାଠ ପଢ଼ାଯାଇପାରିବ। ତେଣୁ ଆମେ ଅଭିଯୋଗ କରିବା, ଅଭିନବ ଉପାୟରେ ଅଭିଯୋଗ କରିବା ଦ୍ୱାରା ସଫଳକୁ ଆମେ ଦେଖିପାରିବା। ତେଣୁ କେବଳ ଗଣମାଧ୍ୟମରେ ତା ପ୍ରକାଶିତ ହୋଇଗଲେ, ଆମେ ସରକାରଙ୍କୁ ସମାଲୋଚନା କରିଗଲେ ଯେ ତା'ର ବିକଳ୍ପ ସଂକଳ୍ପ ବାହାରି ପାରିବ, ତା ଭାବିବା ଭୁଲ। ଗଣମାଧ୍ୟମ ତା କାମ କରିବ, ସଂକଳ୍ପ ବିକଳ୍ପ ପାଇଁ ଆମକୁ ନିଜେ ତିଆରି କରିବାକୁ ପଡ଼ିବ। ତାହେଲେ ଶିକ୍ଷାଦାନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିପାରିବ। ଏହି ଭିଡ଼ିଓ ଦେଖିଲା ପରେ, ଶୁଣିବା ପରେ, ଅନୁଭବ କଲା ପରେ।
କେଉଁ କେଉଁ ତ୍ରୁଟି ରହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖିବେ। ଆମର ଯେଉଁ ପ୍ରେଜେଣ୍ଟେସନରେ ବେଳେବେଳେ ତ୍ରୁଟି ଆସିଯାଇପାରେ, ତାହାକୁ ସଂଶୋଧନ କରିବେ। ଆଉ ପ୍ରପୋଜାଲଟି କେତେ ଠିକ୍ ଅଛି, କେତେ ଭୁଲ ଅଛି, ଆପଣମାନେ ସମୀକ୍ଷା କରିବେ। ଏହା କେବଳ ହାଇସ୍କୁଲ ପାଇଁ ନୁହେଁ, କଲେଜ ପାଇଁ ମଧ୍ୟ ଏଇ ଭିଡ଼ିଓ, ଏହି ଶୈକ୍ଷିକ ସେବା, ଏହି ଶୈକ୍ଷିକ ଉପସ୍ଥାପନା କନେକ୍ସନ୍ ରହିଛି। Thanks from Basket Foundation.